କଟକ ମହାନଗର ନିଗମର କାଉନସିଲ ଭଙ୍ଗ ହେବା ପରେ ଆଜି ପ୍ରଥମ ଜେନେରାଲ ବଡି ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସିଏମସି କମିଶନର ଶରତ ଚନ୍ଦ୍ର ନାୟକ ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି କଟକରେ ଜଳବନ୍ଦୀ ସମସ୍ୟା ଓ ଆଗକୁ ମୌସୁମୀ ଆସୁଥିବାରୁ କିଭଳି ଭାବରେ ପଙ୍କ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଫୋନି ବାତ୍ୟା ପରେ କଟକ ସହରରେ ଅନେକ କ୍ଷୟକ୍ଷତି ହୋଇଥିଲା, ଯଥା ପାର୍କଗୁଡ଼ିକ ନଷ୍ଟ ହୋଇଥିଲା, ବିଦ୍ୟୁତ ଖୁଣ୍ଟି, ରାସ୍ତାରେ ଲାଗୁଥିବା ଲାଇଟ୍ ଗୁଡ଼ିକ ପ୍ରଭୃତି ଅନେକ କ୍ଷତିଗ୍ରସ୍ତ ହୋଇଥିଲା। ତାହାର ଏକ ସଠିକ୍ କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବା ପାଇଁ ଆଲୋଚନା ହୋଇଥିଲା। ହୋଲ୍ଡିଂ ଟ୍ୟାକ୍ସ ଗତ ବର୍ଷ ତୁଳନାରେ ଏହି ବର୍ଷ କମ୍ ଆଦାୟ ହୋଇଥିଲା, ଆଉ କିଭଳି ଭାବେ ଟ୍ୟାକ୍ସ ଆଗକୁ ବଢ଼ିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ବିଶେଷ ଭାବରେ ସଫେଇ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ବୋଲି ଶ୍ରୀ ସାମଲ କହିଛନ୍ତି।
ସିଏମ୍ସିର କାଉନସିଲ୍ ଡିଜଲ୍ଭ ହେଲା ପରେ ଆଜି ପ୍ରଥମ ଜେନେରାଲ ବଡି ମିଟିଂ ଥିଲା ଏବଂ ସେଥିରେ ଗତ ଫାଇନାନ୍ସିଆଲ ଇୟରରେ କ'ଣ ଆମ ରିସିପ୍ଟ କେତେ ହେଇଛି ଏବଂ କେତେ ଏକ୍ସପେଣ୍ଡିଚର ହେଇଛି ତା ଉପରେ ତର୍ଜମା କରାଯାଇଥିଲା ଏବଂ ଯେଉଁଗୁଡ଼ାକ ରେଭିନ୍ୟୁ ରିସିପ୍ଟ ସିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ଆରମ୍ଭ କରି ଅନ୍ୟାନ୍ୟ ତାକୁ କେମିତି ଅଧିକା ଇମ୍ପ୍ରୁଭ୍ କରିହେବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତାପରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କେମିତି ଅଧିକା ଉନ୍ନତ ଭାବରେ କରାଯାଇପାରିବ, ସେଥିରେ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ଇସ୍ୟୁ ରହିଛି, ସେ ବିଷୟରେ ଆଜି ଆଲୋଚନା କରାଯାଇ କିଛି ନିଷ୍ପତ୍ତି ନିଆଯାଇଥିଲା। ଆଉ ଯେହେତୁ ବର୍ଷା ଦିନ ଆଗକୁ ଆସୁଛି, ଡ୍ରେନ୍ କ୍ଲିନିଂ ଗୁଡ଼ା କେମିତି ହେଇପାରିବ ଏବଂ ତା ପାଇଁ କେମିତି କେଉଁ ପ୍ରୋସିଜିଓରରେ କାମ କରାଯିବ ଏବଂ ତାକୁ କେମିତି ଟାଇମ୍ ବାଉଣ୍ଡ ମାନରେ ସାରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଆଜି ଅନେକ ଆଲୋଚନା ହେଇଛି। ଆମର ଯେଉଁ ଯେଉଁ କାମ ସବୁ ଇନ୍ the mean time କରାଯାଇଥିଲା ତାର ମଧ୍ୟ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ୍ ଆଜି କରାଯାଇଛି ମିଟିଂରେ। ଏବଂ ଯେଉଁ ଯେଉଁ କାମ ସବୁ ଆଗକୁ କରିବାକୁ ଅଛି, ଫନି ବାତ୍ୟାରେ ମଧ୍ୟ ଅନେକ ଡ୍ୟାମେଜ୍ ହେଇଛି, ପାର୍କ ଗୁଡ଼ିଏ ଡ୍ୟାମେଜ୍ ହେଇଛି, ଇଲେକ୍ଟ୍ରିକାଲ ପୋଲ୍ସ ଡ୍ୟାମେଜ୍ ହେଇଛି, ହାଇମାଷ୍ଟ ଲାଇଟ୍ ମଧ୍ୟ ଭାଙ୍ଗି ଯାଇଛି, ତାକୁ କେମିତି ଜଲ୍ଦି ୱାର୍ ଫୁଟିଂରେ ରିପେୟାର କରାଯାଇପାରିବ ଏବଂ ସରକାରଙ୍କ ପାଖରେ ତାର ଆମର ଯେଉଁ ସାଇକ୍ଲୋନ୍ ଡ୍ୟାମେଜ୍ ରିପୋର୍ଟଟା ଠିକ୍ ଭାବରେ ପହଞ୍ଚି ପାରିବ ତା ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି।
ସାର୍, ଟ୍ୟାକ୍ସ କଲେକ୍ସନକୁ ନେଇକି ଆପଣ ଟିକେ ଡିସାଟିସ୍ଫାଇଡ୍ ଅଛନ୍ତି ସାର୍, ସେଇଟାକୁ ଆପଣ?
ଟ୍ୟାକ୍ସ କଲେକ୍ସନ୍ ଯାହା ଆମେ ପ୍ରିଲିମିନାରୀ ଆଲୋଚନା ଜାଣିଲୁ ଯେ ଗତ ବର୍ଷ ଠାରୁ ଏ ବର୍ଷ ଗଲା ଫାଇନାନ୍ସିଆଲ ଇୟରରେ ଟିକେ କମ୍ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ହୋଲ୍ଡିଂ ଟ୍ୟାକ୍ସ ଯାହା ବି କମ୍ ଅଛି, ଆସନ୍ତା ବର୍ଷ କେମିତି ସେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନଟା ଆହୁରି ଅଧିକା ବଢ଼େଇବୁ, ସେ ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଜି ଯେଉଁ ରିଭ୍ୟୁ କଲେ, କ'ଣ ସମସ୍ୟା ମ୍ୟୁନିସିପାଲିଟିରେ ଅଛି କି ଆଉ କି ସମାଧାନ କରିହେବ ସେ ନେଇ?
ସାର୍, ଆପଣ ଏତିକି ଦିନ ଭିତରେ କ'ଣ ଷ୍ଟଡି କଲେଣି ସେ ସିଏମସି?
ଦେଖ, କଟକର ତ ମ୍ୟୁନିସିପାଲିଟି ଏରିଆ ଭିତରେ ଯାହାହେଲେ ବି ସମସ୍ୟା ତ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ସାନିଟେସନ୍ ଗୋଟେ ମୁଖ୍ୟ ସମସ୍ୟା ହେଇକି ରହିଛି ଏବଂ ସେଥିରେ ସବୁ ଚେଷ୍ଟା କରାଯାଉଛି କେମିତି ଭଲ ଭାବରେ ସଫେଇ କାର୍ଯ୍ୟ ଚାଲିବ, ସେଇଟା କେମିତି ଆହୁରି ଷ୍ଟ୍ରିମଲାଇନ୍ ହେବ, ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ, ଆଉ ଅଧିକା ଛୋଟ ଛୋଟ ଭେହିକିଲ୍ ମଧ୍ୟ କିଣିବାର ବ୍ୟବସ୍ଥା କରାଯାଉଛି। ତା ଛଡ଼ା କେମିତି ସୋର୍ସରେ ବିଭିନ୍ନ କ୍ୟାଟେଗୋରୀର ୱେଷ୍ଟଟାକୁ ସେଗ୍ରିଗେସନ୍ କରାଯିବ ଏବଂ ଲୋକମାନଙ୍କ ଘରେ ସବୁ ବିନ୍ ରହିବ, ସେ ପାଇଁ ଆଲୋଚନା କରାଯାଇଛି। ଏବଂ ମେନ୍ କଥା ହେଲା ଯେ ଯେଉଁ ଡିପିଆର୍ ଗୋଟେ ପ୍ରସ୍ତୁତ ହେଉଛି, ଯେତେ ଜଲ୍ଦି ଡିପିଆର୍ ପ୍ରସ୍ତୁତ ହେଲେ ଆମର ଫ୍ରେଶ୍ ଟେଣ୍ଡର ଡକାଯିବ। ଫ୍ରେଶ୍ ଟେଣ୍ଡର ଡକେଇଲେ ଆମେ ଭାବୁଛୁ ଗୋଟେ ଭଲ ଏଜେନ୍ସି ପାଇବୁ, ଆହୁରି ଭଲ ଏଜେନ୍ସି ଯିଏକି ଭଲ ସଫେଇ କାମ କରିବ।
ସାର୍, ସାନିଟେସନ୍ ପାଇଁ ବିବିଜି ଯେଉଁ ନେଇଛି ଟେଣ୍ଡର, ଦୀର୍ଘ ବର୍ଷ ହେଲାଣି କରିଛି ତାର କିଛିଟା ୱାର୍ଡ଼ରେ, ତାକୁ ନେଇ ସବୁବେଳେ ଲୋକଙ୍କର କମ୍ପ୍ଲେନ୍ ରହୁଛି, ତାର କାମ ମଧ୍ୟ ଠିକ୍ଠାକ୍ ରହୁନାହିଁ ବୋଲି। ସେ ନେଇକି ଆପଣ କେମିତି ଆଗକୁ ସମୀକ୍ଷା କରିବେ, ଯେହେତୁ ଗୋଟିଏ ସଂସ୍ଥା ନେଇଛି?
ପାଖାପାଖି 40ଟି ୱାର୍ଡ଼ ଗୋଟେ ଏଜେନ୍ସିକୁ ଦିଆଯାଇଛି, ବିବିଜି ଏଜେନ୍ସିକୁ ଦିଆଯାଇଛି ଏବଂ ଆଉ ବାକି 19ଟି ୱାର୍ଡ଼ରେ ମ୍ୟୁନିସିପାଲିଟି ନିଜେ ତାର ସଫେଇ କାମ କରୁଛି। ଅନେକ ସମୟରେ ମଧ୍ୟ ଆମେ କମ୍ପ୍ଲେନ୍ ପାଉଛୁ ଯେ କେଉଁଠୁ ଉଠିନି, ପଡ଼ି ରହିଛି। ସେଇ ସମୟରେ ତାଙ୍କୁ ତାଗିଦ କଲେ ବା ସୁପରଭିଜନ କଲେ ସେ ଜିନିଷ ସବୁ ଉଠୁଛି। ଯେହେତୁ ବର୍ତ୍ତମାନ ବାତ୍ୟା ଗଲା, ଅଧିକା ୱେଷ୍ଟ ଆସିଥିଲା ଏବଂ ପ୍ରାୟ 4-5 ଗୁଣ ଆମର ୱେଷ୍ଟ ବଢ଼ିଯାଇଥିଲା ତାର କ୍ୱାଣ୍ଟିଟି, ତାକୁ ମଧ୍ୟ ଏଥିରେ ଭଲ ଭାବରେ ସଫା କରାଯାଇଛି। ଆମେ ଚେଷ୍ଟା କରୁଛୁ ସେ ଏଜେନ୍ସି ଥ୍ରୁରେ କେମିତି ଅଧିକା ଏଫିସିଏଣ୍ଟ ମୋଡ଼ରେ କାମ ହେବ ଏବଂ ଅଧିକା ସ୍ୱଚ୍ଛତା ଆସିବ ଟାଉନରେ, ତା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, ମନସୁନ୍ ଆସିବ ଖୁବ୍ ଶୀଘ୍ର ସାର୍, ସେଥିପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏଥର ସାର୍, ପ୍ରତିବର୍ଷ?
ଯେହେତୁ ମନସୁନ୍ ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ରେ ଆସିବାର ଆଶା କରାଯାଉଛି, ସେଥିପାଇଁ ଆମେ ଗୋଟେ ବିଦ୍ୟୁତ ଭାବରେ ଗୋଟେ ମିଟିଂ ନେଇଛୁ। ଜାଇକା ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଇଞ୍ଜିନିୟରମାନଙ୍କୁ ନେଇକି ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରାଯାଇଛି ଏବଂ ସବୁ ଟାର୍ଗେଟ୍ ଦିଆଯାଇଛି, କେଉଁ ଡ୍ରେନ୍ କେବେ ସୁଦ୍ଧା ସଫା ହେବ, ସେ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ କୁହାଯାଇଛି ବାଇ 5th June ଯେମିତି ଯେ ଆମ ଟାଉନ୍ ଭିତରେ ଯେତେ ବି ଡ୍ରେନ୍ ଅଛି ସବୁ ଡିସିଲ୍ଟିଂ ହେଇଯିବ ଏବଂ ଯେଉଁ ଜାଗାରେ ସବୁ ସଲିଡ୍ ୱେଷ୍ଟ ଗାର୍ବେଜ୍ ସବୁ ଡ୍ରେନ୍ରେ ପଶିଛି, ତାକୁ ମଧ୍ୟ ହେଲ୍ଥ ଅଫିସରଙ୍କୁ କୁହାଯାଇଛି ଜଲ୍ଦି ତାକୁ ସଫା କରିବେ। ଏବଂ ଯେଉଁଠି ଆଉ ଅନ୍ୟ ବଟଲ୍ ନେକ୍ ଅଛି, ଆକ୍ସେସିବିଲିଟି ନାହିଁ, ଯେଉଁଠିକି ଜେସିବି କ୍ରେନ୍ ଯାଇପାରିବ ନାହିଁ, ସେ ଜାଗାରେ କେମିତି ମ୍ୟାନୁଆଲି ଲେବର ଲଗେଇକିରି ସେ ଡ୍ରେନ୍ ଡିସିଲ୍ଟିଂ କରାଯିବ, ତାକୁ ମଧ୍ୟ ଜାଇକାକୁ କୁହାଯାଇଛି।
ସାର୍, ଏଥର ବର୍ଷା ହେଲେ ଆଉ କଟକବାସୀ ବୁଡ଼ିବେନି ଆଉ ଗତ ଥର ଭଳି, ସେମିତି ଆସୁରାନ୍ସ ଦେବେ କି?
ଆଶା କରାଯାଉଛି ଯେଉଁ ରେଟ୍ରେ କାମ ଚାଲିଛି ଏବଂ ଏତେ ଯେଉଁ ପରିମାଣରେ ଆଗେଇ ଗଲାଣି, ଆମେ ଭାବୁଛୁ ଭଲ ଭାବରେ ଡିସିଲ୍ଟିଂ ହେଇଯିବ ଏବଂ ସେତେ ସମର୍ଜେନ୍ସ ହେବ ନାହିଁ ଏବଂ ନିଶ୍ଚିତ ଭାବରେ ତା ପ୍ରକୋପ କମ୍ ରହିବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।